ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜିର ବ୍ଲଗ୍ଟି ରହିଛି ଏକ ଷ୍ଟ୍ରିଟ୍ ଫୁଡ଼୍ ଉପରେ। ଚାଲନ୍ତୁ ଯିବା। ଆଜି ଷ୍ଟ୍ରିଟ୍ ଫୁଡ଼୍ କ'ଣଟା ରହିଛି ମୁଁ ଅବିକା କହିବାକୁ ଚାହୁଁନି। ଚାଲନ୍ତୁ ଯିବା, ଦେଖିବା। ମମିକି ଟିକେ ଡାକିବା, ତାଠୁ କିଛି ପଇସା ପତ୍ର ନେଇ ଆମେ ବାହାରିବା। ମମି, ମମି ଆସିଯାଉଛନ୍ତି, ଆପଣ ୱେଟ୍ କରନ୍ତୁ। ମମି ଆସିଲେ ମାଲ ନେଇ ବାହାରିବା। ଯେହେତୁ ଆଜି ନୋଟ୍ଟା ନେଇ ଯିବା, ଟିକେ ପ୍ୟାର ସେ ଡାକିଦେବାଟା ବେଷ୍ଟ ହେବ ମୋ ମତରେ। ମମି, ଏ ମମି, ଦେ ଦେ ପଇସା ନିକାଲ।
କେତେ ପଇସା ମୁଁ କୋଉଠୁ ଆଣିବି?
ହଁ।
କେତେ?
ପଇସା ନିକାଲ।
କେତେ ନା ପଇସା ନିକାଲେ?
ହଁ, ଯିବି ବା ମୁଁ, ମୋତେ ପଇସା ଦେ, ଯାହା ହେଉଛି ପଇସା ଦେ।
20 ଟଙ୍କା ଖଣ୍ଡେ ହେଲେ ହବ।
ଏ ଦେଖିପାରୁଥିବେ, ଇଏ ମୋ ମମି, ମାଇ ମମ୍। ଦଶମ ପରୀକ୍ଷା ଦେଇଥିଲି 2 ଟଙ୍କା ଦେଇ, ଆଜି ଏତେ ବଡ଼ ହେଲେଣି, 20 ଟଙ୍କା ଦେଉଛି, ବେଶୀ ପଇସା ଦେଉନାହିଁ। ତ ଚାଲନ୍ତୁ ଯିବା, ଷ୍ଟ୍ରିଟ୍ ଫୁଡ଼୍ ଦେଖିବା। ଇଏ ହେଉଛି ମୋ ମମି। ବର୍ତ୍ତମାନ ଆମେ ଅଛୁ ବିଡ଼ାନାସୀର କୃଷକ ବଜାରରେ, କୃଷକ ବଜାର ଦେଇ ଯାଉଥିବା ରୋଡ଼, ନୂଆ ରୋଡ଼ ଯେଉଁଟାକୁ କହୁଛନ୍ତି। ଆମେ ବର୍ତ୍ତମାନ ଯିବା କୃଷକ ବଜାର ପାଖକୁ।
କ'ଣ କରିବା?
କ'ଣ କରିବା ଭାଇ? ଆଜି ଯିବା କିଛି ସ୍ପେଶାଲ ଆଉ କିଛି ୟୁନିକ୍ ଆଇଟମ୍ ଦେଖିବା, ଯେଉଁଟାକି 10 ଟଙ୍କାରେ ମିଳୁଛି। ଯେଉଁଟାକି 10 ଟଙ୍କା ଆପଣ ନର୍ମାଲ ଚିନ୍ତା କରନ୍ତୁ, ଗୋଟେ ଚା କପ୍ର ଦାମ 5 ଟଙ୍କା ଥିଲା, ବର୍ତ୍ତମାନ 7 ଟଙ୍କା କ୍ଷୀର ରେଟ୍ ବଢ଼ିଯିବାରୁ। ତେଣୁକରି 10 ଟଙ୍କାରେ କ'ଣ ମିଳୁଛି ମୁଁ ଆପଣଙ୍କୁ ଅବିକା ବି କହିବିନି। ଯାଇ ସେଠି ଜାଗା ଉପରେ ଦେଖିବା କ'ଣଟା ମିଳୁଛି ଆଉ 10 ଟଙ୍କା ଭିତରେ କ'ଣଟା ମିଳିପାରିବ ଆମକୁ, କିଛିଟା ସ୍ପେଶାଲ ଆଉ କିଛିଟା ୟୁନିକ୍ ଆଇଟମ୍ ମୁଁ ଦେଖେଇବି କଟକରେ କୃଷକ ବଜାର ଛକରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା।
ଚାଲନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାଇ ଆସିଗଲେଣି। ଆମେ ଯେଉଁ ଜାଗାକୁ ମୁଁ ଆପଣଙ୍କୁ ପର୍ଟିକୁଲାର ଲୋକେସନ୍ କହୁଥିଲି, ବର୍ତ୍ତମାନ ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି ଆଉ ଭାଇ ତାଙ୍କର ଆରମ୍ଭ କରୁଛନ୍ତି। ଭାଇ, କେମିତି କ'ଣ, ଆଗରୁ କେବେ ଖାଇଛ ନା ନାଇଁ ଏବେ?
ଖାଇଛି।
କେମିତି କ'ଣ ଲାଗେ ଭାଇ?
ପୁରା ଟପ୍।
ଭଲ ଲାଗେ ଭାଇ?
ଭଲ ଲାଗେ, ସେଇଥିପାଇଁ ଡେଲି ଆସୁଛୁ ଖାଇବା ପାଇଁ।
ଆଉ ରେଟ୍ର ପ୍ରାଇସ୍ କେମିତି କ'ଣ ରହୁଛି ଭାଇ?
ଗୋଟାକୁ 10 ଟଙ୍କା।
ହଁ, ତ ଠିକ୍ ଅଛି ଭାଇ, ଏନ୍ଜୟ କରନ୍ତୁ। ଗରମ ଗରମ ଲଙ୍କା ବି ତା ସହିତ ଛଣା ହେଉଛି। ଶୁଖିଲା ଲଙ୍କା ବି ମିଳିଯିବ। ଏଠି ଛୋଟ ପିଲାମାନେ ସବୁ ଖାଉଛନ୍ତି, ଆସିକି ଟ୍ୟୁସନ୍ରୁ ଫେରି ସବୁ ଖାଉଛନ୍ତି। ବର୍ତ୍ତମାନ ବହୁତ ସମୟ ଅପେକ୍ଷା ପରେ ଆମେ ଟେଷ୍ଟ କରିବା। ପ୍ରଥମେ ଖଟା ଲାଗିଲା, ତାପରେ କିଛି ପିଆଜ, ତାପରେ ତରକାରୀଟା। ଭାଇ, ଟିକେ ଖୋଲିକି ଦେଖିବ ତରକାରୀଟା। ଦେଖିପାରୁଥିବେ, ଆଳୁ ପିସ୍ ବି ରହୁଛି।
ମୁଁ ତ ଆପଣମାନଙ୍କୁ ରିକମେଣ୍ଡ କରିବି, ଷ୍ଟ୍ରିଟ୍ ଫୁଡ଼୍ ସତ ଆପଣଙ୍କୁ ଟିକେ ଅଡ଼୍ ଲାଗିପାରେ, ଯେଉଁମାନେ ହାଇ ସୋସାଇଟିରେ ରହୁଛନ୍ତି ଟିକେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗି ନପାରେ ଏଠି ଖାଇବା ଦ୍ୱାରା। ଆପଣ ପାର୍ସଲ୍ ବି ନେଇପାରିବେ। ଗୋଟେ ଥର ଆସି ଟ୍ରାଏ କରନ୍ତୁ, ଆଉ ଜିନିଷ ତ ବହୁତ ବଢ଼ିଆ ରହୁଛି। ଚାଲନ୍ତୁ ଯିବା। ମୁଁ ବି ଥରେ ଟ୍ରାଏ କରିଥିଲି, ଆଜି ସେକେଣ୍ଡ ଟାଇମ୍ କରିବା। ଆପଣମାନଙ୍କୁ ମୁଁ ଜଣାଉଛି କେମିତି କ'ଣ ଲାଗୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗରମ ଗରମ ଯେଉଁଟାକି କହନ୍ତି ଛୋଲେ ବୁଣ୍ଟ ତରକାରୀ। ଦେଖିପାରୁଥିବେ ଆପଣ ପୁରା ବହୁତ ଗରମ ଗରମ ହିଁ ଅଛି। ଏଇଟା ଆଚାର, ଏଇଟା ପିଆଜ, ଛଣା ଲଙ୍କା, ପୁରୀ ଆଉ ଛୋଲେ ବୁଣ୍ଟ ତରକାରୀ। ଆର ଟୋଟାଲ୍ ପ୍ରାଇସ୍ଟା ଆପଣ 10 ଟଙ୍କାରେ ପାଇପାରିବେ। ଗୋଟାଏ ପୁରୀ ପ୍ଲସ୍ ତରକାରୀ, ଖଟା, ଆଚାର ଆଉ ପିଆଜ, ତା ସାଙ୍ଗରେ ଭଜା ଲଙ୍କା। ଟେଷ୍ଟ କରିବା, ଆକୁ ଟିକେ ବୁଡ଼େଇ ଦେବା, ବଢ଼ିଆ କି ବୁଡ଼େଇ। ଓ ବହୁତ ଗରମ ଭାଇ, ବହୁତ ହି ଗରମ। ଆପଣ ଦେଖିପାରୁଥିବେ 10 ଟଙ୍କାରେ ମୁଁ କେବେ ବି ଦେଖିନଥିଲି। କିଛିଟା ୟୁନିକ୍ ଅଛି ଆଉ ସ୍ପାଇସ୍ ବି ବଢ଼ିଆ ଅଛି, ମିଡ଼ିୟମ୍ ମସଲା। ଆପଣ ନର୍ମାଲ୍ ଖାଇପାରିବେ, ରାଗ ନାହିଁ, ଲିମିଟେଡ଼୍ ରାଗ, ବହୁତ ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ଆଚାର, ବାପରେ ବାପ, ଗୋଟେ ମୋତେ ଟିକେ ଅଧିକା ଲାଗୁଛି, ତେଣୁକରି ଖଟାଟା ବି ଚଳିବ। ଆମର 5 ଟଙ୍କିଆ ମିଲ୍ରେ ଆପଣ ଯେମିତି ଜାଣିଥିବେ ଆଚାର ଦିଆଯାଏ, ଇଏ ସେଇ ଆଚାର ଭଲ ଅଛି। ପିଆଜ ବି ପାଇବେ ଆପଣ। ବହୁତ ବଢ଼ିଆ ଖାଇବା ଭାଇ, ମଜା ଆସିଗଲା। ମୁଁ ତ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ନିଶ୍ଚିନ୍ତ ଆସନ୍ତୁ, ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଖାଇବାରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ନୋ କମ୍ପ୍ରମାଇଜ୍। 10 ଟଙ୍କାରେ ଭାଇ ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଆପଣ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଏ ଜିନିଷ ଆମ କଟକ ଭିତରେ ବହୁତ କମ୍ ରେୟାର ମିଳେ, ଯେଉଁଟାକି କୃଷକବାଜର ଛକରେ ମିଳୁଛି। ମୁଁ ଆଉ କେଉଁଠି ଦେଖିନି କେବେ। 10 ଟଙ୍କାରେ ଭାଇ ଦିଲଖୁସ, ଆରାମସେ ଖାଇବେ, ପ୍ୟାର ସେ ଘରକୁ ଯିବେ। ଆମର ଗୋଟେ ପୁରୀ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ମୁଁ ଫାଷ୍ଟ ଆପଣ ଦେଖିଥିବେ, ଯେଉଁଟାକି ମୁଁ ଫାଷ୍ଟ ମଗେଇଥିଲି ଗୋଟାଏ ପୁରୀ, ଛୋଲେ ବୁଣ୍ଟ ତରକାରୀ, ବାକି ମୋର ସବୁ ଆଇଟମ୍। ବର୍ତ୍ତମାନ ଆପଣ ଯଦି ପଛରେ ଖାଇବାକୁ ଚାହିଁବେ, ସେମ୍ ତରକାରୀ ସେମ୍ ପୁରୀ, ଛୋଲେ ବୁଣ୍ଟ ତରକାରୀ ସେମ୍ ପୁରୀ ଆଉ ଗୋଟେ ଆଣିବେ, ଆପଣ ଖାଇପାରିବେ ସେଇ 10 ଟଙ୍କା। କାରଣ ଆଉ ଗୋଟେ ଆଣି ଟ୍ରାଏ କରିବା। ଭାଇ ଆଉ ଗୋଟେ ଦିଅ। ଦେଖିପାରୁଥିବେ ପୁରୀ କେତେ ହିଁ ସଫ୍ଟ, ବହୁତ ସଫ୍ଟ ରହୁଛି ଆଉ ଖାଇବାରେ ବହୁତ ମଜା। ଆଉ ଟାଣିଆ ପୁରୀ ଖାଇଲା ବେଳେ ପ୍ରାୟତଃ ଭଲ ଲାଗେନି। ଇଏ ସବୁ ପୁରୀ ଯେଉଁ ପୁରା ନସ୍ମା ରହୁଛି, ଆକୁ ବୁଡ଼େଇବେ, ବୁଡ଼େଇକିରି ଆକୁ, ଓ ହାୟ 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 ଭାଇ, क्या बात है यार, मस्त ଅଛି। भाई आपका नाम क्या है भाई, बता दो।
दीप नारायण चौहान।
भाई का नाम पता होगा आपको। भाई बहुत अच्छा बढ़िया वाला छोले बूंद बनाते हैं, बहुत अच्छा वाला। ତ ଭାଇ କହିବାର ଜିନିଷ ଏଇଆ ଯେ ଆମର କଟକରେ ଭାଇ ଟିକେ ନନ୍ ଓଡ଼ିଆ ଅଛନ୍ତି, ହିନ୍ଦୀ କହୁଛନ୍ତି କିନ୍ତୁ ଓଡ଼ିଆ କହିପାରୁନାହାନ୍ତି। ଜିନିଷ ହେଉଛି ଏଇଆ ରହୁଛି। भाई इतना महंगाई में आपको 10 रुपये में प्लेट तो कैसे देती हो?
पे
आपको कुछ मिलता है यहाँ?
मिलता है, अगर मैं 10 रुपया देता हूँ तो उसमें 2 रुपये मिलता है एक पूरी में मेरे को।
और कितना डेली का डेली होता है यहाँ?
डेली कम से कम तो 10 केजी मैदा सेल करते थे।
तो ठीक है, ଆପଣ ଯେମିତି ଶୁଣିପାରୁଥିବେ ଡେଲି 10 କିଲୋ ଭଳିଆ ଜିନିଷ ଯାଉଛି। ଭାଇଙ୍କର କହିବା କଥା ହେଉଛି ଯେ ଲୋକମାନେ ଖାଇକି ଯାଆନ୍ତୁ ପେଟ ଭରି, ତାଙ୍କର ଲାଭର କୌଣସି ପ୍ରଫିଟ୍ ଭାଇ ରଖନ୍ତିନି।
सुबह 10 केजी, शाम को 8 केजी, 18 20 केजी मैदा सेल करते हैं दोनों टाइम।
ଭାଇ ଗୋଟେ ଦିନରେ ସେ 20 କିଲୋ ମଇଦା ସେଲ୍ କରୁଛନ୍ତି। ବହୁତ ବଢ଼ିଆ ଅଛି ଖାଇବା।
भाई, कब से ये ठेला लगा रखी है?
ये मार्च से लगा रहा हूँ, अभी 6 महीने हो गए।
ତ ଆପଣ ଶୁଣିପାରୁଥିବେ, 6 ମାସ ହେବ ଭାଇ ଆମର ଏଠି ଠେଲା ଲଗେଇଥିଲେ, ଯେଉଁଟାକି ଦିନକୁ ତାଙ୍କର 20 କିଲୋ ଭଳିଆ ସେଲ୍ ହେଉଛି। ସକାଳେ 10 କିଲେ, ଉପରଓଳି 10 କିଲେ। ଭାଇଙ୍କର କହିବା କଥା ଏଇଆ ଯେ ଲୋକମାନେ ଆସନ୍ତୁ, ସଫିସିଏଣ୍ଟ ଖାଆନ୍ତୁ, ପେଟ ପୂରେଇ ଯାଆନ୍ତୁ। ଲାଭ ଯାହା ହେଉଛି ମହଙ୍ଗା ଯୁଗରେ ତା ଅବିକା ଆପଣ ବି ନର୍ମାଲି ଜାଣିପାରୁଥିବେ ଯେ ତେଲ ରେଟ୍ ଅବିକା ଯେଉଁ ସବୁ ରେଟ୍ ବଢ଼ିଛି, ଯେଉଁ ଭଳିଆ ଭାବରେ ଲୋକଙ୍କୁ 10 ଟଙ୍କାରେ ଭାଇ ତେଲ ରେଟ୍, ମଇଦା ରେଟ୍ ସବୁକିଛି ଦେଖିଲା ବେଳକୁ 10 ଟଙ୍କାରେ ଭାଇ ବହୁତ ବଢ଼ିଆ ଦେଉଛନ୍ତି। କେମିତି କ'ଣ ଲାଗୁଛି?
ଭାଇ, ବହୁତ ଟେଷ୍ଟ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି। ପିଆଜ ବି ଖଟା ବି ବହୁତ ଭଲ ଅଛି।
ତରକାରୀ କେମିତି କ'ଣ ଲାଗୁଛି?
ତରକାରୀ ଟେଷ୍ଟ ଅଛି ଭାଇ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ବର୍ତ୍ତମାନ ଫାଇନାଲି ଆମର ସୋଲେ ବୁଟ ତରକାରୀ ଖାଇବା ଆମର ସରିଯାଇଛି। ଖାଇବାର ଟେଷ୍ଟ ତ ଆପଣ ମୁଁ କହିସାରିଛି ଆପଣଙ୍କୁ, ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା। 10 ଟଙ୍କାରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ନୋ କମ୍ପ୍ରମାଇଜ୍। ମୋ ମତରେ ବହୁତ ବଢ଼ିଆ ଥିଲା। ଆପଣ ଥରେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣ ବି ନିଜେ ଖାଇକି ଦେଖନ୍ତୁ, କାରଣ ମୁଁ ଖାଇକି ଆପଣମାନଙ୍କୁ ରିକମେଣ୍ଡ କରିବି। ନିହାତି ଆପଣ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ୟୁନିକ୍ ଜିନିଷ 10 ଟଙ୍କାରେ ଆଜ୍ଞା, ବହୁତ ବଢ଼ିଆ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋର ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।